ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମିଛ ଦିନ ତ ଗୋଟିଏ ସତ ଦିନ ପ୍ରଭୁ ଜଗନ୍ନାଥ। ଆଶା କରୁଛି ଜଗନ୍ନାଥ କୃପାରୁ ଆପଣମାନେ ସମସ୍ତେ ଖୁସିରେ ଥିବେ। ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ଚାଲନ୍ତୁ ଦେଖିବା ଏଇ ବ୍ଲଗ୍ରେ ଯଜ୍ଞରେ କେମିତି କଟିଲା, କେମିତି ରୋଷେଇ ବାସ ହେଉଛି, ସବୁ ଏଇ ବ୍ଲଗ୍ରେ ଆଜି ଦେଖିବା। ଢଳେଇ ପଡ଼ିଆ ପୁରା କର୍ମରେ ଲାଗିଯାଇଛନ୍ତି ସମସ୍ତେ। ଏପଟେ ଢଳେଇ ପଡ଼ିଆ ଆମର, ଏପଟେ ମୁରୁଜ ପକିଆ ଚାଲିଛି। କାଲି କଳସ ଯାତ୍ରା। ଏପଟେ ଲିପୁ ଭାଇ ପୁରା ହାଲିଆ ହେଇଗଲାଣି ବାଡ଼େଇ ବାଡ଼େଇ, ଟାଇଟ୍ ହେଉନି। ଏପଟେ ପୁରା ହାତୀ ସଖା ଉଠି ସାରିଲାଣି। ଏପଟେ ସୈନ୍ୟ ହାତୀ ଫାତି ଆସି ଠିଆ ହେଇଗଲେଣି।
କେତେ ଦିନ ପରେ ଆଇଛି, ତାର ଟିକେ ଅଧିକା।
ଏପଟେ ଆମର ରୋଷେଇ ଚାଲିଛି। ଭାଇନା ଏକୁଟିଆ କାମ କରୁଛନ୍ତି, ଆଉ କେହି ନାହାନ୍ତି ତାଙ୍କ ପାଖରେ। ଭୟ ଲାଗୁନି ତମକୁ? ରାତିରେ ଭାଇନା ଏକା ଖାଇବା ପିଇବା ରୋଷେଇ ଚାଲିଛି, ଭାଇନା ସବୁ। ମାନେ ତମର କେତେ ଦିନ ଲାଗିବ ଯେ?
ଲାଗିବ କିଛି ନାହିଁ, ଏମିତି ଅଛି ଆମର।
ଯଜ୍ଞ ସରିଲା ବୋଧେ ତିଆରି ସରିବ ତମ ଟେଣ୍ଟ କାମ?
ଏମିତି 6-7 ଦିନ ଚାଲିବ ଯଜ୍ଞ, ଆଉ ସବୁ କାମ ଚାଲିବ। ଆଉ କଣ ଆଉ ତମେ ଏମିତି କହିଲେ ହବ ନା?
ଫ୍ରେଣ୍ଡସ୍, ଆଜି ହେଉଛି ସେକେଣ୍ଡ ଦିନ। ଆଜି ହେଉଛି ଆମର କଳସ ଯାତ୍ରା ଅଛି। କଳସ ଯାତ୍ରାରେ ଆସୁଛୁ ଆମେ ଆମ୍ବ ଡାଳ ପାଇଁ। ଆମ୍ବ ଡାଳ ନେଲେ କଳସରେ ରଖିକି ତାପରେ ପଇଡ଼ ଥୁଆ ହେଇକି ଆସିବ କଳସ ଯାତ୍ରା ହେଇକି। ବର୍ତ୍ତମାନ ଆସିଛୁ ଆମେ ଓମର ମୋର ଆମ୍ବ ଡାଳ ପାଇଁ। ଓମ୍ ତୋଳି ସାରିଲାଣି ଅଧା ଅଧି। ସେ ଆଜି ପାଗଟା ବଢ଼ିଆ ଦେଇଛି କଳସ ଯାତ୍ରା ପାଇଁ ନା? ଖରା ବି ହେଇନି, ପାଗଟା ରେଡ଼ି ଦେଇଛି, ମେଘୁଆ ପାଗଟା। ଆଶୀର୍ବାଦରେ ନାଲି ଆମ୍ବଟା ହେଇଛି ଆମର ଏଠି। କଳସ ଯାତ୍ରା ପାଇଁ ପଇଡ଼ ଥୁଆ ହେଇଯାଇଛି ଏପଟେ।
ହଁ, ଗାଡ଼ି କଳସ ଗାଡ଼ି।
ଏପଟେ ଆମ୍ବ ଡାଳ ଛିଡ଼ଉଛନ୍ତି। ଏଠି ତ ରାମ ଆମର ଠିଆ ହେଇଛନ୍ତି ଆଉ ରାମ କପତ୍ର ଆଉ। ନା ନା, ଛଡ଼ା ହବନି ତମକୁ। ବର୍ତ୍ତମାନ ବାଟରେ ଚାଲି ଚାଲି ହାଲିଆ ହେଇଯାଇଛନ୍ତି ସବୁ, ବିଶ୍ରାମ ନେଉଛନ୍ତି ଏଠି ବସିକି। ଏପଟେ ଭାଇନା ଆମର ମୁରୁଜ ପକା ପକି କରୁଛନ୍ତି, ଏପଟେ ଆମର ଲୋକ ସବୁ ବସୁଛନ୍ତି। ଜୟ ଶ୍ରୀରାମ। ଚାଲ ଆସ। କୁଆଡ଼େ ଆଇଛନ୍ତି? ମୁଁ ତ ଦେଖୁଛି କଳସ ଯାତ୍ରା କରିବାକୁ ଆଇଛ, ଆଉ କୁଆ ଆଇଛନ୍ତି ଆଇଲ। ଜୟ ଶ୍ରୀରାମ। ମାନେ ଶୁଣୁନ, ଏଇଟା ଆସ। ରେଡି। ମାନେ କୁଆ ଆଇଛ?
କଳସ ଯାତ୍ରା ଆଜି ଥିଲା।
କଳସ ଯାତ୍ରା କାହାର? ରାମଙ୍କର।
ରାମଙ୍କର।
ହଉ, ପାଣି ବୁଡାନ୍ତୁ, ମନସ୍କାମନା ପୂରଣ ହବ। ବୋଲ।
ହରି ବୋଲ।
ରେଡି, ଚାଲ। ବର୍ତ୍ତମାନ ଇଣ୍ଟରଭ୍ୟୁ ନିଆହବ ଆମର ସଞ୍ଜୟଙ୍କର। ଟିକେ ଆସୁନା, ଏଇଟା ଆସ। ଲାଜ କରି ପଳଉଛନ୍ତି। ଚାଲ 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 ପାଣି ଭିତରକୁ। ତ କାନ ଭିତରେ ବସି ଯାଇଛି ବା ଫୁଲ କାନ ଭିତରେ ତମର।
ଆଉ
ବଟୁ ହଉଛି ବଟୁ।
କଳସ ଯାତ୍ରା ଆମର କେତେ ବର୍ଷ ହେଲା ବାବା ଭାଇ?
ଆମ କଳସ ଯାତ୍ରା ଏ ବର୍ଷ ମିଶେଇ 6 ବର୍ଷ କରାହେଲା ନା, ଏଇଭଳି ବଡ଼ ଅନୁଷ୍ଠାନ କରାଯାଉଛି।
ପୂର୍ଣ୍ଣାହୁତି, ସେଥିପାଇଁକା ଆଜି 10,000 ଲୋକଙ୍କ ପାଇଁକା ରୋଷେଇ ହେବ। ଆଉ ଆମର ମଟର ସୁପ୍ ପାଇଁ କାକୁଡ଼ି, ଖଟା ପାଇଁ ଆମ୍ବ ଆଉ ପୋଟଳ, ଏଇଭଳି ସବୁ ଜିନିଷ ଆସିଛି। ଏଠି ଆମର ପୁରୀ ବେଲାବେଲି ହେଉଛି ସବୁ ଦ୍ୱିପହର ଖାଇବା ପାଇଁକା। ପୁରୀ ଛଣା ହେଇଗଲା ବି ଦ୍ୱିପହର ପାଇଁ। ଆଜ୍ଞା, ଆମ ବାନୁ ଭାଇନା ଆମ ରୋଷେଇଆ, ଆମେ 5 ଦିନର ରୋଷେଇଆ, ଇଏ ଆମକୁ କରିକି ଖାଇବାକୁ ଦେଉଛନ୍ତି। ଅଲରେଡ଼ି ଡାଲମା ବି ଆମର ସରିଗଲାଣି, ଆଉ ଦ୍ୱିପହର ପାଇଁ ଚୁଲି ଲାଗିଛି। ଆଉ ଆଜି ଦେଖିବା ଆମ ପ୍ରଭୁଙ୍କର ବେଶ। ଭାଇ, ଆଜି କେତେ ଲୋକଙ୍କ ପାଇଁ ଗୁପଚୁପ କଣ ହେଇଛି?
ଲୋକ ପାଖାପାଖି ଆମର 5-6 ହଜାର ଲୋକ ହେବେ ଏଠି ରାମ ମନ୍ଦିରରେ। ଆଉ 8-10 ହଜାର ଖଣ୍ଡ ଲୋକଙ୍କ ପାଇଁ ଗୁପଚୁପ ତିଆରି ହେଇଛି।
କେତେ ଗୁପଚୁପ ହେଇଛି?
8-10 ହଜାର।
8-10 ହଜାର ଗୁପଚୁପ। ଆଉ କଣ କଣ ଅଛି ଷ୍ଟାର୍ଟର ଆଇଟମ୍?
ତାପରେ ଦହିବରା ଅଛି ଆମର, ଆଉ ମଟର ସୁପ୍ ଅଛି, ଚାଟ୍ ଅଛି, ସବୁ ଭେରାଇଟି ଭେରାଇଟି ସବୁ ଜିନିଷ।
କେତେଟାରୁ ଖାଇବା କଣ ଷ୍ଟାର୍ଟ ହବ?
ତାପରେ 6ଟାରୁ ଆରମ୍ଭ ହବ ଆମର। 6ଟାରେ ଯାହା ବି ଲୋକ ଖାଇଲା, 10ଟା 11ଟା ଯାକେ ଆମର ଆରମ୍ଭ ହବ।
ପୁଣି ଆମର ଟିଫିନ୍ ସରିବା ପରେ ଦ୍ୱିପହର ପାଇଁ ପୁରୀ ବେଲା ଚାଲିଛି, ଦେଖୁଥିବେ। ଆଉ ଏପଟେ ଆମର ପରିବା କଟା ହେଉଛି, କଦଳୀ, ଆଳୁ। ଏଠି ଆଳୁ କଟା ହେଉଛି। ଆଉ କେତେ ବାଟ ଗଲା ଗୁପଚୁପ ଯୋଗାଣ? ଲଙ୍କା ତ ତମେ ଯେତିକି ମାରୁଛ, ଲୋକ ଖାଇପାରିବେନି ବୋଧେ। ଆଉ ଅଦା ଲଙ୍କା ଏଠି ଗ୍ରାଇଣ୍ଡିଙ୍ଗ ଚାଲିଛି। ହଁ, ଡାକିଦବା। ପୁରୀ ତ ଆମର ଦ୍ୱିପହରେ ପୁଣି ମାଡ଼ ହବ। ଆଉ ଏ କଣ ହବ ଅଦା? ହୁଁ, ଅଦା କଣ ହବ? ଗୁପଚୁପରେ ପଡ଼ିବ। ଆଉ ଆମର ପୁରୀ, ଏପଟେ ଆମର ଉପମା, ଡାଲମା ଆମର ସେ ଭିତରେ ଅଛି। ଏଠି ବି ଆଳୁ କଟା ହଉଛି। ଜଗନ ରୋଡ କଲେକ୍ସନ। ସେଠି ଆମର ଆଳୁ ଚୋପା ଛଡ଼ିଆ ହେଉଥିଲା ଚାଟ୍ ପାଇଁକା। ଏଠି ଥୁଆ ହେଇଛି ଚାଟ୍ ହେବା ପାଇଁ ଆଳୁ ଚୋପା ଛଡ଼ିଆ ହେଇକି। ଆଉ ପୋଟଳ ତରକାରୀ ହେବ, ପୋଟଳ ରଖା ହେଇଛି। ଏଠି ପୁରୀ ଛଣା ହେଇକି ପୁଣି ପୋଟଳ ଛଣା ହେଲେ ଭାତ ଆମର ସରିଗଲା। ବାନୁ ଭାଇନା ଆମର ରୋଷେଇଆ, 4 ଦିନ ଯାଇକି ରୋଷେଇ କରୁଛନ୍ତି। ଆଉ ଏଇଟା ଆମର ବଡ଼ ଟପ୍, ଏଠି କ୍ଷୀରି ଚାଲିଛି। କ୍ଷୀରି ରସଘରେ ଚୁଲି ଲାଗିଛି, ଅଲରେଡ଼ି ତରକାରୀ ଚାଲିଛି, ସେପଟେ ଫ୍ୟାନ୍ ଚାଲିଛି। ଆଉ ଚାଟ୍ ଗୁପଚୁପ୍ ତ ହେଇଗଲା, ମଟର ସୁପ୍ ପାଇଁ ବି ମଟର ସିଝା ସରିଯାଇଛି। ଆଉ ଏଠି ଆମର ଦହିବରା ପାଇଁ ବରା ଛଣା ହେଉଛି। ବାବାଜୀ, କେତେ ଲୋକଙ୍କ ପାଇଁ ଦହିବରା ହବ? କେତେ ଲୋକଙ୍କ ପାଇଁ ଦହିବରା? 5000 ପ୍ଲସ୍ ଲୋକ ଖାଇବେ ନା? ଖାଲି ଦହିବରା ନା ଆଳୁଦମ?
ଦହିବରା, ଆଳୁଦମ, ଚାଟ୍, ଗୁପଚୁପ, ମଟର ସୁପ୍ ଇତ୍ୟାଦି ଇତ୍ୟାଦି, ଯାହା ଆପଣ ଖୋଜିପାରିବେ।
ସବୁ ଷ୍ଟାର୍ଟର ଆଇଟମ୍ ରଖାହେଇଛି ଆଉ ନା?
ସଫିସିଏଣ୍ଟ ଆପଣ ପାଇବେ।
ହଉ। ଇଏ ବାବୁ ଆମର ପଟି ମାରିକି ରହିଯାଇଥିଲେ, କମ୍ପାନୀ ଯାଉଥିଲେ, ଆସୁନଥିଲେ, ସେଇଥିପାଇଁକା ଏଠି ତାକୁ ଲଗିଆ ହେଲା। ସେ ଏଇନା ପାଲ ଖୋଲିବେ, ଜରିଟା ଚିରିଗଲା ଏ କପଡ଼ାଟା, ସେଥିପାଇଁ ଏଇପଟେ ତାକୁ ସବୁ ଏଇନା ଖୋଲିବେ। ପଟି ମାରିକି ରହିଯାଉଛନ୍ତି, କାମକୁ ପଳଉଛନ୍ତି, ଆସୁନାହାନ୍ତି ଆଡ଼େ। ଖାଲି ପଇସା ଦରକାର, କାମ ଦରକାର ନାହିଁ। କ୍ଷୀରି ଆମର ସରିଗଲା, ଖୋଲି ହେଇଯାଇଛି କ୍ଷୀରି।
ପୋଟଳ ଛଣା ହେଉଛି, ଆଳୁଦମ ବି ରେଡ଼ି। ଇଏ ହେଉଛି ଗାନ୍ଧୀ ଭାଇ ଆଳୁଦମ। ପୁରା ଦେଖୁଛ କୋଉ ଭଳିଆ କଲର। ଆଳୁ ଏଠି ଚକଟା ହେଉଛି। ସେ ଆଳୁଦମ। ଦାନ୍ତ ଏଇନା ସକାଳେ ପୁରୀ ଖାଇଲ, ପୁଣି ଏଇନା ପୁରୀ?
ଦେଖିଥିଲୁ।
ଖାଇନଥିଲ ତମେ? କେମିତି ସେ ଚୁଲିରେ ଅବାଗିଆ କରିକି ବସେଇଥିଲ? ଏବେ ଆମର ଚରୁ ହଉଛି। ପୁଅ ଆମର ପାଣି ନେଇକି ଆଇଲେ, ଥଣ୍ଡା ପାଣି। ଭାଇନା ପୁରା ଓଦା। ଦେଖୁଥିବ କୋଉ ଭଳିଆ ଗରମ, ପୁରା ଅଲଗା ପ୍ରକାର ଗରମ। ଏଟା ଖଟା, ତାପରେ ଆମର ଭାତ, ପୋଟଳ, ଶାଗ, ଆହୁରି ପୋଟଳ ବି ଚାଲିଛି। କିସମିସ ବଢ଼ିଆ। ମୁଁ ଆଇଛି ଆଗରୁ, ଆରେ ଆଗରୁ ଆଇଛି ଏଠି। ମୁଁ କ୍ଷୀରିକି ପକଉଥିଲି। ଆଉ କଣ ଛୋଡ଼ିଆ ଗୁଡ଼ା ଖାଲି ଗୁପଚୁପ ଆଇସ୍କ୍ରିମ ପାଖେ ଭିଡ଼। ଏଟା ହଉଛି ଆମ ଗୁନା ଭାଇ ଗୁପଚୁପ। ତାପରେ ସେପଟେ ନାଁ ମୁଁ ଜାଣିନି, ଇଏ ଭରତ ଭାଇ ଗୁପଚୁପ ଆମର। ଭାଇ, ଦେଖୁଛ କୋଉ ଭଳିଆ ଭିଡ଼, ବାବାରେ ବିବୁ। ତାପରେ ଏଠି ଆମର ଚାଟର ଭିଡ଼। ମାନ ଭାଇ, କଣ ସବୁ ରେଡି ତ? ଚାଲ ଚାଲ। ଏପଟେ କଣ ଅଛି? ଆରେ, ତୁ ଏଠି କଣ କରୁଛୁ? ଖାଉ। ଆଉ ଏଠି ଆମର ଗାନ୍ଧୀ ଭାଇ ମଟର ସୁପ୍।
ଦିଆହଉଛି, ରହ।
ସେପଟେ ଆଉ କଣ ଅଛି? ସେପଟେ ଦହିବରା, ଦହିବରା ଆଡ଼ିକି ଟିକେ ଦିଆ ବୁଧୁ। ଆଉ ଦେଖି ଟିକେ ଟିକେ ସାଇଡ ଦେଲ, ଦହିବରା ଖୁଆଇଦବା। ଉଠିଲ, ଉଠିଲ। ସାଇଡ କର ରେ। ଆଉ ଏଠି ଆମ ବାବାଜୀ ଭାଇ ଦହିବରା। ଭାଇ, ଖାଇବୁ ତୁ ଆସିବୁ, ତୁ ଦାନ୍ତ ହେଇଛି। ଏଇଭଳିଆ ଭିଡ଼ ହେଇଛି ଷ୍ଟାର୍ଟର ଆଇଟମ୍।
ହଁ, ଶୋଇପଡ଼ିବୁ।
ଜୟ ଶ୍ରୀରାମ।
ମାନେ ସଇଲା ଯଜ୍ଞ?
ଆଜ୍ଞା, ଯଜ୍ଞ ସମାପ୍ତି ହେଇଛି।
କଣ ସମାପ୍ତି ହେଇଛି? ହଁ, କୁଆ ଯାଉଛନ୍ତି?
ଆମେ ଯାଉଛୁ କଳସ ଇଏ କରିବାକୁ,
ବିସର୍ଜନ କରିବା ପାଇଁ କଳସ ଯାଉଛ। ଆଉ ବୁଢେଇବାକୁ କଣ କହୁଛ? ଆ ଜାଣିଲ ତମେ। କଳସ ଉଠେଇଲେ ଲାଷ୍ଟ ପକେଇ ଯାଉଛନ୍ତି। ପ୍ରଦୀପ ଭାଇ, ଟିକେ ଫୋନ ଉଠେଇ ଦିଅ। ବର୍ତ୍ତମାନ ଆଜି ଆମର କଳସ ଯାତ୍ରା ସଇଲା ନା ଯଜ୍ଞ ସଇଲା?
କାର୍ଯ୍ୟକ୍ରମ ଶେଷ। ବର୍ତ୍ତମାନ ଆମେ ଲାଷ୍ଟ ଉଠେଇଥିଲୁ, ଲାଷ୍ଟ ବି ଯାଉଛୁ।
ପୁଣି ଆର ବର୍ଷକୁ ଅପେକ୍ଷା। ଜୟ ଶ୍ରୀରାମ। ଧୂପାଠି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ବର୍ତ୍ତମାନ ବି ଆମର ଠିଆ ହେଇଛି ହାପି। ଆଉ ଆମର ଯଜ୍ଞ ସଇଲା, କଳସ ବିସର୍ଜନ କରିବାକୁ ଯାଇଛନ୍ତି। ପୁଣି ଆର ବର୍ଷ ଦେଖାହବ, ମାନେ ଏମିତି ଯଜ୍ଞ ଭିଡ଼ିଓ ବ୍ଲଗରେ ଆଉ ଗୋଟେ। ଜୟ ଶ୍ରୀରାମ। ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲୁ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଆଉ ଗୋଟେ।